ଭୁବନେଶ୍ୱରରେ କଳାହାଣ୍ଡିଆ ବର୍ଷା ମାଡ଼ି ଆସିଲା। ଖାଲି ଭୁବନେଶ୍ୱର ନୁହଁ, କଟକ ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ମାଡ଼ି ଆସିଲା। ଦର୍ଶକ ବନ୍ଧୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ ନେଇ ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, ଚାନ୍ଦବାଲି, ହୀରାକୁଦ, ଯାଜପୁରରେ ପ୍ରବଳ ବର୍ଷା ସମେତ ବିଜୁଳି ଘଡ଼ଘଡ଼ି ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କୁଆଡ଼େ କିଛି ନଥିବ, ହଠାତ୍ ଦିନ ଗୋଟିଏ ଦୁଇଟା ବେଳେ ଅନ୍ଧାରିଆ କରି ମାଡ଼ି ଆସୁଛି, ମନ ଇଚ୍ଛା କରିଦେଇ ଚାଲି ଯାଉଛି। ଦିନବେଳା ପ୍ରବଳ ଖରା ହେଉଥିବ, ଆଉ ଗୋଟିଏ ବାଜିଲେ କୁଆଡ଼ୁ କିଛି ନଥିବ, ହଠାତ୍ ମାଡ଼ି ଆସିବ କାଳବୈଶାଖୀ। ଆକାଶରୁ କବ୍ଜା କରିନେବ କଳା ବାଦଲ, ଚାହୁଁ ଚାହୁଁ ନିର୍ଧୁମ ବର୍ଷା ବର୍ଷିଯିବ। ଖାଲି ସେତିକି ନୁହଁ, ଖାଲି ବର୍ଷା ହେବନି, ଘନ ଘନ ବିଜୁଳି ଆଉ ତା ସାଙ୍ଗକୁ ଚଡ଼ଚଡ଼ି। ହଁ, ବିଜୁଳି ବଜ୍ରପାତରେ ଫାଟିଯିବ ଆକାଶ ଆଉ ଚାରିଆଡ଼େ କମ୍ପି ଉଠିବ। ଦର୍ଶକ ବନ୍ଧୁ, ଏହାପରେ କୁଆପଥର ବର୍ଷା। କିଛି କିଛି ସ୍ଥାନରେ ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ଛୁଇଁବ। ଆଉ ଏହାରି ଭିତରେ ଆଜି ନିର୍ଧୁମ ବର୍ଷା ପବନ ହୋଇଛି। କଳାହାଣ୍ଡିରେ ଆଜି ପୁରା କାଳବୈଶାଖୀ ତାର କରାଳ ରୂପ ଦେଖାଇଛି। ଖାଲି ସେତିକି ନୁହଁ, କୁଆପଥରରେ କଳାହାଣ୍ଡିକୁ ପୋତି ପକାଇଛି। ଆଉ ଏବେ ଖବର ଆସୁଛି, ଭୁବନେଶ୍ୱର ଯେତେବେଳେ ଅନ୍ଧାର ହୋଇଛି, କଟକ ଭୁବନେଶ୍ୱରରେ ବି ବର୍ଷା ହେବ। ଦର୍ଶକ ବନ୍ଧୁ, ପହରଦିନ କଟକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। କାଲି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି ରାଜଧାନୀ ଭୁବନେଶ୍ୱର ସମେତ ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, ଚାନ୍ଦବାଲି, ହୀରାକୁଦ, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଏହାରି ଭିତରେ କହି ରଖିବା ପାଇଁ ଚାହିଁବୁ, ବଜ୍ରପାତରେ ଦୁଇ ଜଣଙ୍କର ଜୀବନ ଯାଇଛି। ଗତକାଲି ନୟାଗଡ଼ରେ ଜଣଙ୍କର ଜୀବନ ଯାଇଥିବା ବେଳେ ଗଞ୍ଜାମ ଖଲିକୋଟରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ଲାଗି ରହିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଦିନ ଗୋଟାଏ ବାଜିଲେ ଏମିତି କଳାହାଣ୍ଡିଆ ମେଘ ପୁରା ଆକାଶକୁ କବ୍ଜା କରିନେବ। ବିଜୁଳି ଘଡ଼ଘଡ଼ି ସହିତ ଘନ ଘନ କୁଆପଥର ବର୍ଷା ହେବ। Bureau report, Odisha Bhaskar.